ସୁଅ ପାର୍ ହେଉଥିବା ବେଳେ ଫସିଲେ ୩ ଯୁବକ। ପୋଲ ଉପରେ ଚାଲିଛି ୪ ଫୁଟ ଉଚ୍ଚର ପାଣି। ବିପଜ୍ଜନକ ଭାବରେ ଲୋକେ ପୋଲ ଉପରେ ଯାଉଥିବା ବେଳେ ହଠାତ୍ ସୁଅ ମୁହଁରେ ପଡ଼ିଯାଇଥିଲେ। ବହୁ କଷ୍ଟରେ ସୁଅ ମୁହଁରେ ତିଷ୍ଠି ରହିବା ପରେ ଶେଷରେ ଲୋକେ ବାଇକ୍ ସହିତ ସୁଅ ମୁହଁରେ ପଡ଼ିଯାଇଥିବା ୩ ଜଣ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳା ବ୍ଲକ କଇଁସାରିରେ ଥିବା ଜାମୁଘାଟ ପୋଲରେ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀର ଜଳସ୍ତର ଲଗାତାର ବୃଦ୍ଧି ପାଇଛି। ଜାମୁଘାଟ ପୋଲ ବୁଡ଼ିବା ସହିତ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଜାମୁଘାଟ ପୋଲ ଉପରେ ୪ ଫୁଟ ଉଚ୍ଚର ପାଣି ଚାଲିଥିବା ବେଳେ ୩ ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ସୁଅ ମୁହଁରେ ପଡ଼ିଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଏ ଭିଜୁଆଲ ଦେଖୁଛନ୍ତି, ୩ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ସୁଅ ମୁହଁରେ ବାଇକ୍ ସହିତ ଯୁବକ ଫସି ଯାଇଛନ୍ତି। ୪ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଉଦଳା ଜାମୁଘାଟରେ ଏବଂ ଏହି ଘଟଣାସ୍ଥଳରେ ୩ ଜଣ ଯୁବକ ହଠାତ୍ ପାର ହେଉଥିବା ବେଳେ ରାସ୍ତା ଏଭଳି ସୁଅ ମୁହଁରେ ଫସି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି।
ଏମାନେ ମାନୁନାହାନ୍ତି, ସୁରକ୍ଷା ପାଇଁ ଲୋକ ବି ଅଛନ୍ତି, ମାନୁନାହାନ୍ତି ଏମାନେ। ଗାଡ଼ିଟା ଜଷ୍ଟ ଦେଖୁଛ ତ, ଗାଡ଼ିଟା କାର ପଡ଼ି ଯାଇଥିଲା, ଆଉ ଟିକେ ନାଗି ମିଶି ପଳେଇ ଯାଇଥାନ୍ତେ ତଳକୁ। ଆମେ ଗାଁ ଲୋକ ଥିଲେ ବୋଲି ସେ ଗାଡ଼ି ଆଉ ଛୁଆକୁ ବି ହେଲ୍ପ କରିକି ଆଣିକି ଛାଡ଼ିଲେ। ସେମାନେ ମାନୁନାହାନ୍ତି, ଚଢ଼ିକି ପଳେଇ ଆସୁଛନ୍ତି। 3 ଜଣ ଗୋଟେ ଗାଡ଼ିରେ ବସୁଛନ୍ତି, ଏଇ ଏତେ ପାଣିଲ ସେଇ ଗାଡ଼ି ଟାଣି ପାରିବ ନା? ମଝିରେ ଗାଡ଼ି ସୋକୁ ନେଇଯାଇଥିଲା, ଆମ ଗାଁ ପଇସା ସବୁ ଲୋକ ଯାଇକି ତାକୁ ନେଇକି ଆଇଲେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଅନେକ ଲୋକ ନିୟମ ମାନୁନାହାନ୍ତି, କଟକଣାକୁ ମାନୁନାହାନ୍ତି, ଯାହାଫଳରେ ନିଜ ଜୀବନ ସହିତ ଅନ୍ୟମାନେ ସାଥିରେ ଯେଉଁମାନେ ରହିଛନ୍ତି ତାଙ୍କ ଜୀବନ ବି ବିପଦରେ ପକାଉଛନ୍ତି। କେମିତି ଏ ଯୁବକ ସୁଅ ମୁହଁରେ ଫସି ଯାଇଥିଲେ, କ'ଣ ଥିଲା ପୁରା ଚିତ୍ର, କେମିତି ତାଙ୍କୁ ଉଦ୍ଧାର କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆପଣ ଦେଖୁଥିଲେ ଚିତ୍ର, ଯେଉଁ 3 ଜଣ ଯୁବକ ରହିଛନ୍ତି, ସେମାନେ 3 ଜଣ ସମ୍ପର୍କରେ ସାଙ୍ଗ ଏବଂ ସେମାନେ ଯେତେବେଳେ ଆସିଥିଲେ ଜାମୁଘାଟ ପୋଲ ରହିଛି, 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଉପର ମୁଣ୍ଡରେ ଲଗାତାର ଜାରି ରହିଛି। ତେଣୁ ଇଏ ଯୋଉ ଆସିଛନ୍ତି ଯୋଉ 3 ଜଣ ଯାକ, ଇଏ ଗୋଟେ ଗାଡିରେ ଥିଲେ ଏବଂ ଯେତେବେଳେ ସେମାନେ ଆର ପାଖରୁ ଏ ପାଖକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ସ୍ଥାନୀୟ ଲୋକ ଯୋଉମାନେ ରହିଛନ୍ତି ସେମାନେ ତାଙ୍କୁ ବିରୋଧ କରିଥିଲେ। ଆସନ୍ତୁ ନାହିଁ, ଯେହେତୁ ନଦୀର ଜଳସ୍ତର ବଢୁଛି, ତେଣୁ ଏହା ବିପଦ ସଂକେତ ରହିଛି। ମାନି ନଥିଲେ ଏବଂ 3 ଜଣ ଆସିବା ପରେ ପୁରା ପୋଲ ଉପରେ ମଝିରେ ହିଁ ରହିଥିଲେ, ଯେତେବେଳେ କି ନଦୀର ସୁଅ ପ୍ରଖର ଥିଲା, ଯେଉଁଥିପାଇଁ କି ସେମାନେ ପାର ହେଇପାରୁନଥିଲେ ଏବଂ ମଝିରେ ହିଁ ରହିଥିଲେ ବିପଦସଂକୁଳ ଅବସ୍ଥାରେ। କୌଣସି କହିପାରିବା, ସେମାନେ ଯେତେବେଳେ ସେପଟୁ ଆସିବା ପାଇଁ ସେମାନେ ଡାହାଣ ପାଖରେ ଥିଲେ ଏବଂ ଧୀରେ ଧୀରେ ନଦୀର ସୁଅରେ ସେମାନେ ଭାସି ଭାସି ନଦୀର ସୁଅରେ ଠେଲି ହୋଇଥିଲେ ଏବଂ
ନିଶ୍ଚୟ ଯାନ୍ତ୍ରିକ ତ୍ରୁଟି ରହୁଛି, ଅଡ଼ିଓ ଠିକ୍ସେ ଯାହା ଭିଜିବୁଲ୍ ହେଉନାହିଁ, କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନିୟମ ମାନୁନାହାନ୍ତି, କଟକଣା ନ ମାନୁଥିବାରୁ ଏଭଳି ଗୋଟିଏ ବିପଦସଂକୁଳ ଅବସ୍ଥାରେ ଲୋକେ ପଡ଼ୁଛନ୍ତି। କିଭଳି ଭାବରେ ପାଣିର ପ୍ରଖର ସ୍ରୋତ, ୪ ଫୁଟ ଉଚ୍ଚର ପାଣି ରହିଛି ଏବଂ ପ୍ରଖର ସ୍ରୋତ ମଧ୍ୟରେ କିଛି ଯୁବକ ବେଆଇନ ବା ନିୟମ ନ ମାନି ଅମାନିଆ ଭାବରେ ରାସ୍ତା ପାର ହେବାକୁ ଚେଷ୍ଟା କରୁଥିଲା ଆଉ ଏହି ସମୟରେ ସୁଅ ମୁହଁରେ ପଡ଼ିଯାଇଥିଲା ଆଉ ଅଳ୍ପକେ ବର୍ତ୍ତିଛନ୍ତି କିଛି ଯୁବକ। ଜଣେ ଯୁବକ ଯାଇ ଉଦ୍ଧାର କରିଛନ୍ତି ଏବଂ ଯାହାଫଳରେ ସେ ଉଦ୍ଧାର ହୋଇଛନ୍ତି। ୩ ଜଣ ଯୁବକ ସୁଅ ମୁହଁରୁ ଅଳ୍ପକେ ବର୍ତ୍ତିଛନ୍ତି। ଆପଣ ଦେଖିପାରୁଥିବେ ପାଣିର ସୁଅ କେତେ ତୀବ୍ର ରହିଛି। ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି ଏ ଯୁବକମାନେ।